ସରପଞ୍ଚଙ୍କ କାନ୍ଧରେ ବିଶୋଧନୀକରଣ ମେସିନ୍। ଗାଁ ଗାଁ ବୁଲି ବିଶୋଧନୀକରଣ କରୁଛନ୍ତି ନିଜେ ସରପଞ୍ଚ। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ବରୁଣା ପଞ୍ଚାୟତର ସରପଞ୍ଚ ଉତ୍ତମ ସେନାପତି ଘରକୁ ଘର ବୁଲି ବିଶୋଧନୀକରଣ କରୁଛନ୍ତି। ସରପଞ୍ଚଙ୍କ ସହ ସାମିଲ ହୋଇଛନ୍ତି କିଛି ସ୍ୱେଚ୍ଛାସେବୀ ଯୁବକ। ସରପଞ୍ଚଙ୍କ ଏଭଳି କାର୍ଯ୍ୟକୁ ପଞ୍ଚାୟତବାସୀ ପ୍ରଶଂସା କରିଛନ୍ତି।
ଏତେ କରୋନା ଭୟ ଲୋକଙ୍କୁ ଘାରିଛି ଏବଂ କେହି ସାନିଟେସନ୍ କରିବା ପାଇଁ ବରୁଣା ଗ୍ରାମ ପଞ୍ଚାୟତରେ ଯେତେବେଳେ ସାଧାରଣ ଲୋକ ଆଗେଇ ଆସିଲେ ନାହିଁ, ଏବଂ ଯେହେତୁ ମୁଁ ପୂର୍ବରୁ ଶପଥ ନେଇଛି ଏବଂ ଲୋକଙ୍କ ପାଇଁ କାମ କରିବି ଏବଂ ଜୀବନକୁ ଉତ୍ସର୍ଗ କରିବା ପାଇଁ ମଧ୍ୟ ପଛେଇବି ନାହିଁ, ସେଥିପାଇଁ ମୁଁ ନିଜେ ଏ କରୋନା ବିପଦରୁ ଲୋକଙ୍କୁ ଉଦ୍ଧାର କରିବା ପାଇଁ ଏବଂ ମୁଁ ନିଜେ ସାନିଟେସନ୍ କରେଇଲି।
ଏ ସରପଞ୍ଚ ମହୋଦୟ କିଭଳି ତାଙ୍କ ପଞ୍ଚାୟତବାସୀକି, କେବଳ ଯେ ପଞ୍ଚାୟତବାସୀ ନୁହଁ, ଏ ଅଞ୍ଚଳର ଆଖପାଖରେ ଥିବା ଅଧିବାସୀମାନଙ୍କୁ ସେମାନେ ସଚେତନ କରିବାର ସମସ୍ତ ସମସ୍ୟା ବିନିଯୋଗ କରୁଛନ୍ତି। ନିଜ ଜୀବନକୁ ଉତ୍ସର୍ଗୀକୃତ କରି ଏଭଳି ଏକ ସମୟରେ ଆଜି ଆପଣ ନିଜେ ଅଛନ୍ତି, ଏ ପଞ୍ଚାୟତ ଲୋକ ଅଛନ୍ତି, ଦେଖୁଛନ୍ତି, ସେ ନିଜେ ଡ୍ରେସ୍ ପିନ୍ଧି ସାନିଟେସନ୍ କରିବାରେ ବ୍ୟସ୍ତ ଅଛନ୍ତି। ଗାଁ ଗୋଟେ ମୁଣ୍ଡରୁ ସ୍ପ୍ରେ କରି ଚାଲିଛନ୍ତି।